ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ BHI 7 history ଅନର୍ସର କୋର୍ ପେପର୍ 7ର ଭାରତ ଇତିହାସ 4, ଖ୍ରୀଷ୍ଟାବ୍ଦ 1206ରୁ 1526ରେ ଆଜି ଆମେ ଡିସ୍କସନ୍ କରିବା। ଗତଥର ଯେଉଁ ଭିଡ଼ିଓ ମୁଁ ଦେଇଥିଲି BHI 5ର, ସେଇଟା ଆପଣମାନେ କୋଶ୍ଚିନ୍ ମଧ୍ୟ ଦେଖିଥିବେ। ଗତ ଏକ୍ଜାମ୍ରେ ଆପଣଙ୍କର ସେଇଟା ନିଶ୍ଚିନ୍ତ ଭାବରେ ଆସିଥିଲା। ଏଇ କୋଶ୍ଚିନ୍ ମଧ୍ୟ ଆଶା କରେ ନିଶ୍ଚିନ୍ତ ଭାବରେ 100% ଆସିବ। ଆପଣ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ ଏବଂ 10ରୁ 10 ମାର୍କ ଆପଣଙ୍କର ଲଙ୍ଗ୍ ଟାଇପ୍ ପୁରା କ୍ଲିୟର ହେଇଯିବ। ଠିକ୍ ଅଛି, ତ ଡେରି ନ କରି ଚାଲନ୍ତୁ ଆମେ ଡିସ୍କସନ୍ କରିବା ସୁଲତାନୀ ଶାସନ ରାଜନୈତିକ ସଂରଚନା। ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ୱାଚ୍ କରନ୍ତୁ, କାରଣ ଆପଣଙ୍କର ଏକ୍ଜାମ୍ରେ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ରହିବ। ସର୍ଟ ଟାଇପ୍ ମଧ୍ୟ ଏଥିରୁ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଯେ ସୁଲତାନୀ ଶାସନ ରାଜନୈତିକ ସଂରଚନା, ଯେଉଁଟାକି ଆପଣଙ୍କର 1206ରୁ 1526 ଖ୍ରୀଷ୍ଟାବ୍ଦର ଅନ୍ତର୍ଗତ। ଏତିକି ଟାଇମ୍ ଭିତରେ ଆପଣ ଏହି ଘଟଣା ଗୁଡ଼ିକ ଜାଣିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଫ୍ରେଣ୍ଡସ୍, ଆମେ ଦେଖିବା ଉତ୍ସ ସର୍ବେକ୍ଷଣ। ଫ୍ରେଣ୍ଡସ୍, ସୁଲତାନୀ ଶାସନ ଯେଉଁ ଆମର ଆରମ୍ଭ ହୋଇଥିଲା 1206ରୁ 1526 ମଧ୍ୟରେ, ଯେଉଁ ସବୁ ତଥ୍ୟ ଗୁଡ଼ା ଆମର ଯେଉଁ ଐତିହାସିକ ତଥ୍ୟ ଗୁଡ଼ା ଆମେ କେଉଁ କେଉଁ ଦୃଷ୍ଟିରୁ ଆମେ ପାଇପାରିବା? ତ ମଧ୍ୟଯୁଗୀୟ ଭାରତର ପ୍ରଚୁର ପରିମାଣରେ ଉଭୟ ଦେଶୀୟ ଓ ବୈଦେଶିକ ଉତ୍ସରେ ସମୃଦ୍ଧ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ମଧ୍ୟଯୁଗୀୟ ଭାରତର ଯେଉଁ ସମୟଟା, ସେଇ ସମୟର ଐତିହାସିକ ତଥ୍ୟ ଗୁଡ଼ିକୁ ଆମର ଦୁଇଟାରୁ ଜାଣିପାରିବା ଆମେ। କ'ଣ କ'ଣ? ଗୋଟେ ହେଲା ଦେଶୀୟ, ଆଉ ଗୋଟେ ହେଲା ବୈଦେଶିକ। ତ ପର୍ଯ୍ୟଟକଙ୍କ ବିବରଣୀ ଗୋଟେ, ଯେଉଁ ପର୍ଯ୍ୟଟକ ଆମକୁ ଭିଜିଟ୍ କରି ଆସନ୍ତି, ବୁଲି ଆସନ୍ତି ଆମ ଦେଶକୁ, ତ ସେ ସମୟରେ ଯେଉଁମାନେ ବୁଲି ଆସିଥିଲେ ତାଙ୍କର ବିବରଣୀ, ତାଙ୍କର ଲେଖା ଗୁଡ଼ିକ। ମୁଦ୍ରା ଗୋଟେ, ପ୍ରାଚୀନ ମୁଦ୍ରା। ଯେଉଁମାନେ ଇତିହାସର ସମ୍ମାନରେ ଯେଉଁମାନେ ହିଷ୍ଟ୍ରି ଅନର୍ସର ଷ୍ଟୁଡ଼େଣ୍ଟ ବା ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ବିବରଣୀ କ'ଣ, ମୁଦ୍ରା, ପ୍ରାଚୀନ ମୁଦ୍ରା କେମିତି କ'ଣ ସେଥିରୁ ଜଣାପଡ଼ିଥାଏ। ଆପଣଙ୍କର ଅଭିଲେଖ ଗୋଟେ ହେଲା। ଏଇସବୁ ମଧ୍ୟଯୁଗୀୟ ଜୀବନ ଉପରେ ସ୍ପଷ୍ଟ ଝଲକ ପ୍ରଦାନ କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ସୁଲତାନୀ ଶାସନର ଐତିହାସିକ ତଥ୍ୟାବଳୀ ଗୁଡ଼ିକ, ମାନେ କେଉଁ କେଉଁ ସୋର୍ସରୁ, ଉତ୍ସରୁ ଆମେ ଇତିହାସ ଜାଣିପାରିବା, ସୁଲତାନୀ ଶାସନ ବିଷୟରେ ଜାଣିପାରିବା, ସେଗୁଡ଼ିକ ହେଲା କ'ଣ କ'ଣ? ଗୋଟେ ହେଲା ପର୍ଯ୍ୟଟକଙ୍କ ବିବରଣୀ, ମୁଦ୍ରା, ଅଭିଲେଖ, ଏଇସବୁ ଗୁଡ଼ିକ। ଠିକ୍ ଅଛି, ତ ଆମେ ଦେଖିବା ଉତ୍ସ ଗୁଡ଼ିକ କ'ଣ କ'ଣ। ଆପଣ ଯେମିତି ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ପାର୍ସୀ ସାହିତ୍ୟ, ଦେଶୀୟ ସାହିତ୍ୟ, ଅଭିଲେଖ। ଏଠି ଆପଣଙ୍କର ଇଏ ହେଉଛି ତିନି ପ୍ରକାର। ଗୋଟେ ହେଲା କ'ଣ? ପାର୍ସୀ ସାହିତ୍ୟ, ଦେଶୀୟ ସାହିତ୍ୟ, ଅଭିଲେଖ। ତ ସେଟା କ'ଣ ଆପଣମାନଙ୍କ ପାଇଁ? ତ ପାର୍ସୀ ସାହିତ୍ୟ ମାନେ କ'ଣ? ଭାରତକୁ ଆସିଥିବା ତୁର୍କୀମାନଙ୍କର ପାର୍ସୀ କୃତି ଗୁଡ଼ିକ 1200 ଶତାବ୍ଦୀର ଅଟେ। 1200 ଶତାବ୍ଦୀର ନିଶ୍ଚିନ୍ତ ଭାବରେ, କାରଣ 1200 ଶତାବ୍ଦୀରୁ ଆମର ଆରମ୍ଭ ହେଉଛି ଭାରତର ମଧ୍ୟଯୁଗ, ବୁଝିଲେ? ତ ସୁଲତାନୀ ଶାସନ ବି ଆରମ୍ଭ ହେଉଛି। ତେଣୁ ତୁର୍କୀରୁ ଆସିଥିଲେ କ'ଣ? ପାର୍ସୀ ଆସିଥିଲେ। ପାର୍ସୀର ଯେଉଁ ଆମର ପରିବ୍ରାଜକ ଆସିଥିଲେ, ଲେଖକମାନେ ଆସିଥିଲେ, ସେମାନେ 1200 ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଏହି କୃତି ଗୁଡ଼ିକ ଦିଲ୍ଲୀର, ସରି, ଏହି କୃତି ଗୁଡ଼ିକରେ ଦିଲ୍ଲୀ ସୁଲତାନଙ୍କର ଶାସନ ସମ୍ପର୍କରେ ରଚିତ। ଦିଲ୍ଲୀରେ ଯେଉଁ ସୁଲତାନ ଥିଲେ, ଶାସନ କରୁଥିଲେ, ତାଙ୍କ ବିଷୟରେ ସେ ତଥ୍ୟ ପ୍ରଦାନ କରିଥାଏ। ଅଧିକାଂଶ ଲେଖକ ରାଜଦରବାରର କର୍ମଚାରୀ ଥିଲେ ଓ କେତେକ ବିଦ୍ୱାନ ସ୍ୱାଧୀନ ଥିଲେ। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ପାର୍ସୀର ଯେଉଁ ଆସିଥିଲେ ନା, ଯେଉଁ ଆମ ଭାରତକୁ ଯେଉଁ ଆସିଥିଲେ ପରିଦର୍ଶନ କରି, ଖ୍ରୀଷ୍ଟାବ୍ଦ 1200 କଥା କୁହାଯାଉଛି, 1200 ଶତାବ୍ଦୀରେ ଯେଉଁ ଆସିଥିଲେ, ସେମାନଙ୍କ ଭିତରୁ କେତେକ ଲେଖକ କ'ଣ ଥିଲେ? ରାଜ କର୍ମଚାରୀ ଥିଲେ, ମାନେ ରାଜାମାନଙ୍କ ଅଣ୍ଡରରେ, ତାଙ୍କ ତଳେ ନିମ୍ନରେ ଶାସନ କାର୍ଯ୍ୟର ଯେଉଁ ବିବରଣୀ ଗୁଡ଼ିକ ଲେଖୁଥିଲେ। ଆଉ କେତେକ ଥିଲେ ସ୍ୱାଧୀନ। ତେଣୁ କ'ଣ କରୁଥିଲେ ନା, ଯେଉଁମାନେ ସବୁ ରାଜାମାନଙ୍କ ରାଜଦରବାରରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ତାଙ୍କ ରାଜ ଦରବାରରେ ଯେଉଁମାନେ ଥିଲେ, କର୍ମଚାରୀ ହିସାବରେ ଥିଲେ, ସେମାନେ କ'ଣ କରୁଥିଲେ? ରାଜାମାନଙ୍କର ପୃଷ୍ଠପୋଷକତା, ରାଜାମାନଙ୍କର ମାନେ କ'ଣ କହୁଥିଲେ, ଚାଟୁକାରିତା ଉପରେ ବିଶେଷ କରି ଧ୍ୟାନ ଦେଉଥିଲେ। ତାମାନେ କ'ଣ ଏଠି ଆମେ କହିବାକୁ ପଡ଼ିବ ଯେ ରାଜାଙ୍କ ଅଣ୍ଡରରେ ଥିଲେ ନା, ତେଣୁ ରାଜାମାନଙ୍କର ସବୁବେଳେ ସେ ସପକ୍ଷରେ, ତାଙ୍କ ସପୋର୍ଟରେ ସବୁ ଲେଖା ଲେଖିବେ। ଠିକ୍ ଅଛି। ଏଠି କାହିଁକି ମୁଁ ଏତେ ଏକ୍ସପ୍ଲେନ୍ କରୁଛି, ବୁଝାଉଛି? କାରଣ ଆପଣ ଇତିହାସକୁ ଯଦି ଘୋଷିବେ, ତା ଅପେକ୍ଷା ଆପଣ ଯଦି ଇତିହାସକୁ ଭଲରେ ବୁଝିବେ, ଅଣ୍ଡରଷ୍ଟାଣ୍ଡିଂ କରିବେ, ଭଲରେ ବୁଝିବେ, ଦେନ୍ ଆପଣ ଏକ୍ଜାମ୍ରେ ନା ଯେଉଁ ଲଙ୍ଗ୍ ଟାଇପ୍ ଥିବ, ଆପଣ ଲଙ୍ଗ୍ ଟାଇପ୍ର ଉତ୍ତର ଗୁଡ଼ିକୁ ନିର୍ଭୁଲ ଭାବରେ ଏବଂ ସଠିକ୍ ଭାବରେ ଏକ୍ସପ୍ଲେନିଂ କରିକି ଲେଖିପାରିବେ। ଆଉ ଯାହାର ଉତ୍ତରର ମାର୍କ ଗୁଡ଼ିକ, ମାନେ ଯେଉଁ ମୂଲ୍ୟାୟନ ହେବ, ପୁରା ବେଷ୍ଟ ହେବ। ଆପଣଙ୍କର 10ରୁ ନିଶ୍ଚିନ୍ତ ରୂପେ 10 ରହିବ, ହେଲା। ଘୋଷିବା ଅପେକ୍ଷା ଜିନିଷଟା ବୁଝନ୍ତୁ, ହେଲା। ତେଣୁ ସେମାନଙ୍କର ଲେଖା ଗୁଡ଼ିକରେ ରାଜାମାନଙ୍କର ସମାଲୋଚନା ଦେଖିବାକୁ ଖୁବ୍ କମ୍ ମିଳେ, ଖୁବ୍ କମ୍ ମିଳେ, ହେଲା। ଦେଖନ୍ତୁ, ଯେଉଁ ଆମର ଲେଖକ ଥିଲେ ସେତେବେଳେ, ପାର୍ସୀର ଯେଉଁ ଲୋକମାନେ ଆସିଥିଲେ, ତୁର୍କୀରୁ ଆସିଥିଲେ, ପାର୍ସୀ ଗୋଟେ ଭାଷା, ତ ସେମାନେ ଯେତେବେଳେ ଆସିଥିଲେ, ସେମାନେ କ'ଣ କରୁଥିଲେ ନା, ରାଜାମାନଙ୍କ ରାଜ ଦରବାରରେ କର୍ମଚାରୀ ଥିଲେ। ତେଣୁ ରାଜ କର୍ମଚାରୀ ଯେହେତୁ ସେଇ ଲେଖକମାନେ ଥିଲେ, ତେଣୁ ରାଜାଙ୍କ ଏଗେନଷ୍ଟରେ, ତାଙ୍କ ବିରୁଦ୍ଧରେ ବା ତାଙ୍କୁ ଏତେ ସମାଲୋଚନା ଭଳି କଥାବାର୍ତ୍ତା ସେ କରନ୍ତି ନାହିଁ କି ଲେଖନ୍ତି ନାହିଁ, ବହୁତ କମ୍ ଦେଖିବାକୁ ମିଳେ, ହେଲା।
ଏଠାରେ ରଚନା ଗୁଡ଼ିକ ଚାଟୁକାରିତା ଓ ପ୍ରଶଂସାମୂଳକ ଦେଖିବାକୁ ମିଳେ। ଓବିୟସଲି ଆପଣମାନଙ୍କର ଲେଖା ଗୁଡ଼ିକ ଚାଟୁକାରିତା ଓ ପ୍ରଶଂସାମୂଳକ ହିଁ ଦେଖିବାକୁ ମିଳିବ, ଏଥିରେ ସନ୍ଦେହ ନାହିଁ। ତ ରଚୟିତା ମାନେ କିଏ କିଏ ଦେଖନ୍ତୁ। ଯେଉଁ ପାର୍ସୀର ସାହିତ୍ୟର ଯେଉଁ ରଚୟିତା ଥିଲେ, ସେଥିମଧ୍ୟରେ ଆପଣଙ୍କର ହସନ ନିଜାମି, ମିନାଜ ଉଜ୍ ସିରାଜ, ଇସାମି, ଜିଆଉଦ୍ଦିନ ବରାନୀ, ଫିରୋଜ ଶାହ ତୁଗଲକ, ସାମସ ସିରାଜ। ତ ଏଇଟା ମୁଁ ପୁରା ନୋଟ୍ ବନେଇ ଦେଇଛି। ଆପଣମାନେ ୟାକୁ ଯଦି ଥରେ ବି ଦେଖିଦେବେ, ଦେନ୍ ଆପଣମାନେ ବହୁତ ମନେ ରହିଯିବ। ଇତିହାସକୁ ଡରନ୍ତୁ ନାହିଁ। ଇଏ ଭାବନ୍ତି ଯେ ଇତିହାସ ମନେ ରଖିବା ଜିନିଷ ଘୋଷିବାକୁ ପଡ଼େ, କିନ୍ତୁ ବିଶ୍ୱାସ କରନ୍ତୁ, କିଛି ବି ଆପଣଙ୍କୁ ଘୋଷିବାକୁ ପଡ଼ିବନି। ଆପଣ ଖାଲି ଗପ ଭଳିଆ ଖାଲି ଶୁଣନ୍ତୁ, ଠିକ୍ ଅଛି? ଏଭଳି ଭାବରେ ଏକ୍ସପ୍ଲେନିଂ କରାଯିବ ଯେ ଆପଣମାନଙ୍କୁ ଲାଗିବ ଯେ ଆଇମା କାହାଣୀ ପରି। ଆପଣ ଖାଲି ଶୁଣି ହିଁ ଚାଲୁଥିବେ। ଦେଖନ୍ତୁ, ଖାଲି ଦେଖିନିଅନ୍ତୁ, ଠିକ୍ ଅଛି? ନେକ୍ସଟ, ହସନ ନିଜାମି। ତ ଫ୍ରେଣ୍ଡସ୍, ହସନ ନିଜାମି କିଏ, ସେ କେଉଁଠୁ ଆସିଲେ, କ'ଣ କେମିତି, ସେ ଡିସ୍କସନ୍ କରିବା। ତ ସୁଲତାନ ଯେଉଁ କୁତୁବୁଦ୍ଦିନ ଆଇବାକ ନଥିଲେ ଆପଣଙ୍କର, ସୁଲତାନ ଯେଉଁ କୁତୁବୁଦ୍ଦିନ ଆଇବାକ ଥିଲେ, ତାଙ୍କ ସମୟରେ ଥିଲେ ହସନ ନିଜାମି, ହେଲା। ଆଉ ହସନ ନିଜାମି କ'ଣ କରନ୍ତି ନା, ସେ ଯେଉଁ କୁତୁବୁଦ୍ଦିନ ଆଇବାକଙ୍କର ତାଙ୍କର ସାମରିକ ଅଭିଯାନ ଉପରେ ସେ ଟିପ୍ପଣୀ ଦିଅନ୍ତି, ହେଲା। ମାନେ ସାମରିକ ମାନେ ତାଙ୍କ ଯୁଦ୍ଧ କ୍ଷେତ୍ରରେ ଆଇବାକ କେମିତି ଯୁଦ୍ଧ କଲେ, କେମିତି କେଉଁଠିକି ଲଢ଼େଇ ହେଲା, ମାନେ ତାଙ୍କର ଯେତେ ସବୁ ଯୁଦ୍ଧ ରଣକୌଶଳ, କେତେଟା ରାଜ୍ୟ ଜୟ କଲେ, ତ ଏହାର ଉପରେ ହସନ ନିଜାମି କ'ଣ କରନ୍ତି, ମନ୍ତବ୍ୟ ଦିଅନ୍ତି, ହେଲା। ତ ଆପଣମାନଙ୍କର ଯେଉଁ ତ ତାପରେ ହେଉଛନ୍ତି କି ଇଲତୁତମିସ୍। ଇଲତୁତମିସଙ୍କର ଶାସନ ଉପରେ ମଧ୍ୟ ବିବରଣୀ ଦିଅଥିଲେ, ହେଲା। ଆଇବାକଙ୍କର ଯେଉଁ ସାମରିକ ଅଭିଯାନ ଆଉ ଆପଣଙ୍କର ଇଲତୁତମିସ୍, ହେଲା, କୁତୁବୁଦ୍ଦିନ ଆଇବାକ ପରେ ଇଲତୁତମିସ୍ ଥିଲେ ନା, ତ ତାଙ୍କର ଶାସନ ଉପରେ ମଧ୍ୟ ବିବରଣୀ ଦିଅନ୍ତି। ତାଙ୍କ ଦ୍ୱାରା ରଚିତ ତାଜୁଲ ମାସିର ହୋଇଥିଲା। ଦେଖନ୍ତୁ ଫ୍ରେଣ୍ଡ, ସେଠି ତାଜୁଲ ମାସିର କିଏ ଲେଖିଥିଲେ ନା ହସନ ନିଜାମି। ଇଏ ଆପଣଙ୍କର ଗୋଟେ ସର୍ଟ ଟାଇପ୍ ମିଳିଲା ନା? ମୁଁ କହୁଛି ନା, ଆପଣଙ୍କୁ ବହୁତ ଜିନିଷ ମିଳିଯିବ, ଆପଣ ଖାଲି ବ୍ୟସ୍ତ ହୁଅନ୍ତୁ ନାହିଁ, ଆରାମସେ ଦେଖନ୍ତୁ। ଆପଣଙ୍କର ତାଜୁଲ ମାସିର ମିଳିଲା କ'ଣ? ହସନ ନିଜାମି। କ'ଣ ହେଲା ଆପଣ? ତାଜ ଉଲ ମାସିର କିଏ ଲେଖିଥିଲେ? ହସନ ନିଜାମି। ସୋ ଦେଖନ୍ତୁ, ତାପରେ କ'ଣ? ମିନହାଜ ଉସ୍ ସିରାଜ। ତ ଫ୍ରେଣ୍ଡ, ଦେଖିବା ମିନହାଜ ଉସ୍ ସିରାଜ କ'ଣ ନା କିଏ। ଏଇଟା ବହୁତ ବଢ଼ିଆ ଜିନିଷ, ଏହାକ ବିଷୟରେ ଶୁଣିବାକୁ ଆପଣ ବହୁତ ଭଲ ଲାଗିବ ମଧ୍ୟ। ମିନହାଜଙ୍କ ତବକତ ଇତିହାସ ଲିଖନ ଏକ ଯୁଗାନ୍ତକାରୀ ସୂଚକ। ଦେଖନ୍ତୁ ଫ୍ରେଣ୍ଡସ୍, କେବଳ ମିନହାଜ ହିଁ ଜଣେ ଯିଏକି ତବକତ ଆରମ୍ଭ କରିଥିଲେ। କେବଳ ମିନହାଜ ହିଁ ଜଣେ ଯିଏକି ତବକତ ଆରମ୍ଭ କରିଥିଲେ। ତ ମିନହାଜ ହିଁ ଜଣେ ଯେଉଁମାନେ କି ଯିଏକି ତବକତ ଆରମ୍ଭ କରିଥିଲେ। ଦେଖନ୍ତୁ, ତବକତ, ଏଇ ଯେଉଁ ତବକତଟା କେବଳ କିଏ ବାହାର କରିଥିଲା? ମିନହାଜ, ଠିକ୍ ଅଛି। ତବକତ। ତ ସେ 1227ରେ ଭାରତ ଆସିଲେ। ସେ ପ୍ରଥମେ କବାଚାଙ୍କ ଦରବାରରେ ଯୋଗ ଦେଲେ। ଦେଖନ୍ତୁ, ମିନହାଜ କ'ଣ, ମିନହାଜ ବହୁତ ମାନେ ତିନି ଚାରି ଜଣ ରାଜା ଶାସକ ପରିବର୍ତ୍ତନ ହେଇଛନ୍ତି, ହେଲା, ସେ କିନ୍ତୁ ରହିଛନ୍ତି। ଯେତେବେଳେ କବାଚା ଥିଲେ, 1227ରେ ସେ ଭାରତକୁ ଆସିଥିଲେ, ହେଲା। କେବେ ଆସିଥିଲେ ଭାରତକୁ? 1227ରେ, 1227, 1227ରେ ଆସିଲେ। ତ 1227ରେ ସେ ଆସିଲେ, କିନ୍ତୁ ସେତେବେଳେ କିଏ ଥିଲେ? କବାଚା ଥିଲେ, ହେଲା। କିନ୍ତୁ କ'ଣ ହେଇଛି ଶୁଣନ୍ତୁ ଏଠି। କବାଚା ଯେତେବେଳେ ଥିଲେ, ତାଙ୍କୁ କବାଚା କ'ଣ କଲେ ନା ତାଙ୍କୁ ମାଦ୍ରାର, ସରି, ଉଚର ଫିରୁଜି ମାଦ୍ରଦର ମୁଖ୍ୟ ଭାବରେ ନିଯୁକ୍ତି ଦେଲେ। କିଏ ଦେଲା ନା ମାଦ୍ରାସାର ମୁଖ୍ୟ। ଏଇଟା ମୁଁ ମେନସନ୍ କରିନି, ଏଇଟା ମେନସନ୍ କରିବା ପାଇଁ ଚାହୁଁଛି ଯେ ମାଦ୍ରାସାର ମୁଖ୍ୟ, କାହାର ମୁଖ୍ୟ? ମାଦ୍ରାସାର ମୁଖ୍ୟ। ତ ୟାର ମୁଖ୍ୟ ଭାବେ ସେ ନିଯୁକ୍ତି ଦେଲେ କିଏ? କବାଚା। ଏଠି କ'ଣ ହେଇଛି ନା ଯେତେବେଳେ 1227 ସରିଗଲା, 1228 ଆସିଲା, କ'ଣ ହେଇଛି ନା ଏଇ ଯେଉଁ କବାଚା ନା, କବାଚାଙ୍କ ଶାସନ ଧ୍ୱସ୍ତ ହେଇଗଲା। ମାନେ ତାଙ୍କର ଯେଉଁ ସାମ୍ରାଜ୍ୟ ଥିଲା, ସେଇଟା ଧ୍ୱସ୍ତ ହେଇଗଲା। ତାଙ୍କ ସାମ୍ରାଜ୍ୟ ସହିତ ଇଲତୁତମିସ୍, ଠିକ୍ ଅଛି, ତ କ'ଣ ହେଲା, ସେ ସମ୍ମିଶ୍ରଣ କରିଦେଲେ। ମାନେ ଏ କବାଚାଙ୍କର ଯେଉଁ ସାମ୍ରାଜ୍ୟ ଥିଲା, ଶାସନ ଥିଲା, ସେଇଟା ଧ୍ୱଂସ ହେଇଗଲା, ଧ୍ୱସ୍ତ ହେଇଗଲା ବା ଟଳି ପଡ଼ିଲା। ତାପରେ ଇଲତୁତମିସ୍ ତାଙ୍କ ଯେଉଁ ରାଜ୍ୟକୁ ୟାକୁ କ୍ୟାପଚର୍ କରିକି କବାଚାଙ୍କୁ ମାନେ ତାଙ୍କୁ ହଟାଇକି ନିଜେ ଶାସନ କଲେ। ତ ଭାବନ୍ତୁ, ଇଲତୁତମିସ୍ କ'ଣ କଲେ? ଏଥର ଯେଉଁ ମିନହାଜ ଥିଲେ, ହେଲା, ମିନହାଜ ସିରାଜ କ'ଣ ଥିଲେ? ସେ ଥିଲେ କବାଚାର ମୁଖ୍ୟ। ତ କବାଚାର ମୁଖ୍ୟ ହେଲା ପରେ, ତ କବାଚା ଥିଲେ ମୁଖ୍ୟ ନା, ସରି, କବାଚାଙ୍କ ଅଣ୍ଡରରେ ଥିଲା ନା ଯେଉଁ ଆମର ମିନହାଜ। ତାପରେ ସେ କ'ଣ କଲେ ନା ଇଲତୁତମିସ୍ଙ୍କର ସୁଲତାନରେ ସେ ମଧ୍ୟ ରହିଲେ, ତାଙ୍କ ଅଣ୍ଡରରେ ବି ସେ ରହିଲେ, ହେଲା। ଇଲତୁତମିସ୍ ପୁଣି ତାଙ୍କୁ ଦେଲେ କ'ଣ? ଗ୍ୱାଲିୟର କାଜି ରୂପେ ନିଯୁକ୍ତି ଦେଲେ। ତ ଗୋଟେ ବଡ଼ ବଡ଼ ଇଣ୍ଟରେଷ୍ଟିଂ କଥା ବଡ଼ ହେଲା କ'ଣ, କବାଚାଙ୍କ ସେ ଆସିଥିଲେ କବାଚାଙ୍କ ଅଣ୍ଡରକୁ, କବାଚା ତାଙ୍କୁ କ'ଣ କଲେ? ମାଦ୍ରାସାର ମୁଖ୍ୟ କରିଦେଲେ। ତାପରେ କବାଚାଙ୍କ ପରେ ଇଲତୁତମିସ୍ଙ୍କ ଅଣ୍ଡରରେ ଆସିଲେ। ଇଲତୁତମିସ୍ ବି ତାକୁ ଗୋଟେ ସେବାରେ ଯୋଗ ଦେଲେ, କ'ଣ ନା ଗ୍ୱାଲିୟରର କାଜି ରୂପରେ ଦେଲେ। ଠିକ୍ ଅଛି, ଏତିକିରେ ଶେଷ ହେଇନି, ପୁଣି ଶୁଣନ୍ତୁ। ଇଲତୁତମିସ୍ଙ୍କ ପରେ ପୁଣି ରେଜିଆ ସୁଲତାନ ଆସିଲେ ଶାସନରେ, କିନ୍ତୁ ସେଇ ମିନହାଜ ହିଁ ରହିଲେ, ହେଲା। ତିନି ଜଣ ପରିବର୍ତ୍ତନ ହେଲା ପରେ ବି ମିନହାଜ ହିଁ ଅଛନ୍ତି। କବାଚା ଟାଇମ୍ ମିନହାଜ, ଇଲତୁତମିସ୍ ଟାଇମ୍ ମିନହାଜ, ତାପରେ ଆପଣଙ୍କର ରେଜିଆ ସୁଲତାନ ଟାଇମ୍ ମଧ୍ୟ ମିନହାଜ ରହିଲେ। ତ ରେଜିଆ ସୁଲତାନ କ'ଣ ତାକୁ ଦେଲେ? ରେଜିଆ ସୁଲତାନ ତାଙ୍କୁ ଗୋଟେ ପଦବୀ ଦେଲେ, ସେ ହେଲେ ମାଦ୍ରାସା ଇ ନାସିର। ଆପଣ ଦେଖନ୍ତୁ, ଏଠି ଲେଖା ଅଛି ମାଦ୍ରାସା ଇ ନାସିର। ତ ରେଜିଆ ସୁଲତାନ କ'ଣ ଦେଲେ? ମାଦ୍ରାସା ଇ ନାସିର, ମାଦ୍ରାସା ଇ ନାସିର ଦେଲେ ରେଜିଆ ସୁଲତାନ। ଠିକ୍ ଅଛି। ତ ମିନହାଜ ଇତିହାସ ଲିଖନର ଏକ ତବକତ ବ୍ୟବସ୍ଥାକୁ ଆପଣେଇଥିଲେ। ଯେ ଆପଣଙ୍କୁ କହିଥିଲି ନା, ଏକ୍ଜାମରେ ବି ଆସିପାରେ ଯେ ତବକତ କିଏ, ତବକତ ବ୍ୟବସ୍ଥାକୁ କେଉଁ ଐତିହାସିକ ଆପଣେଇଥିଲେ? କେବଳ ଜଣେ, ସିଏ ହେଉଛି କିଏ? ମିନହାଜ ଉସ୍ ସିରାଜ। ହେଲା, ସର୍ଟ ଟାଇପ୍ ବି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, ତେଣୁ ଭଲ ଭାବରେ ଧ୍ୟାନ ସହିତ ଆପଣ ଦେଖନ୍ତୁ। ହେଲା, ଦେଖନ୍ତୁ, ତ ମିନହାଜ ହିଁ କେବଳ ଯିଏକି ଆଣିଥିଲେ ଇଏକୁ। ତାପରେ କ'ଣ ଦେଇଛି? ଇସାମି। ତ ଫ୍ରେଣ୍ଡସ୍, ଇସାମି କିଏ? ଇସାମି କ'ଣ ନା ଇସାମିଙ୍କ ରଚିତ ଫୁତୁହ ଉସ୍ ସଲାତିନ ମୁସଲମାନ ଶାସକ ଏକ ଛନ୍ଦବଦ୍ଧ ଇତିହାସ। ଠିକ୍ ଅଛି। ଫୁତୁହ ଉସ୍ ସଲାତିନ, ଏଇ ଯେଉଁ ଫୁତୁହ ଉସ୍ ସଲାତିନ କିଏ ଲେଖିଥିଲେ ନା ଇସାମି ଲେଖିଥିଲେ। ଇସାମିଙ୍କ ବିଷୟରେ ଜାଣିବା ବହୁତ ଇଣ୍ଟରେଷ୍ଟିଂ ଫ୍ରେଣ୍ଡସ୍, ବହୁତ ଦୁଃଖଦ ଜିନିଷ। କାହିଁକି ନା ଇସାମି କ'ଣ ଥିଲେ ନା ଆପଣଙ୍କର ଯେଉଁ ମହମ୍ମଦ ବିନ୍ ତୁଗଲକ ନଥିଲେ, ମହମ୍ମଦ ବିନ୍ ତୁଗଲକ, ତ ମହମ୍ମଦ ବିନ୍ ତୁଗଲକ ସମୟରେ ଇସାମି ଥିଲେ। ହେଲା, ଆଉ ମହମ୍ମଦ ବିନ୍ ତୁଗଲକକୁ ଇସାମି ହିଁ କହିଥିଲେ ଗୋଟେ ପାଗଳା ରାଜା। ମହମ୍ମଦ ବିନ୍ ତୁଗଲକଙ୍କୁ ଇସାମି ବହୁତ ରାଗୁଥିଲେ, ଘୃଣା କରୁଥିଲେ। କ'ଣ ପାଇଁ? ତା କାରଣ କହୁଛି। ଇସାମିଙ୍କର ଜେଜେବାପାଙ୍କ ନାଁ ଥିଲା ଇଜୁଦ୍ଦିନ ଇସାମି। ଟିକେ ଶୁଣନ୍ତୁ, ଇସାମିଙ୍କର ଜେଜେବାପାଙ୍କ ନାଁ ହେଲା ଇଜୁଦ୍ଦିନ ଇସାମି, ଯିଏକି ଇସାମିକୁ ଲାଳନ ପାଳନ କରିଥିଲେ, ଇଜୁଦ୍ଦିନ ଇସାମି। ତ 1327ରେ ଆପଣମାନେ ଜାଣିଥିବେ ଯେ ମହମ୍ମଦ ବିନ୍ ତୁଗଲକ କ'ଣ କଲେ ନା ତାଙ୍କ ରାଜଧାନୀ ଥିଲା ଦିଲ୍ଲୀ। ସେ ଦିଲ୍ଲୀରୁ, ତାଙ୍କର ଯେଉଁ ରାଜଧାନୀ ଥିଲା ଦିଲ୍ଲୀରୁ ସେ ଦୌଲତାବାଦକୁ ଚେଞ୍ଜ କରିଥିଲେ। କିଏ? ମହମ୍ମଦ ବିନ୍ ତୁଗଲକ। ସେ ଯେଉଁ 1327ରେ ଯେଉଁ ତାଙ୍କର ରାଜଧାନୀ ଯେଉଁ ଚେଞ୍ଜ କରିଥିଲେ, ଭାଇ ତୁମେ ଚେଞ୍ଜ କଲ ଠିକ୍ ଅଛି, କିନ୍ତୁ ସେ କ'ଣ କଲେ? ଯେତେବେଳେ ଗୋଟେ ରାଜ୍ୟ ଷ୍ଟେଟ୍ଟା ଚେଞ୍ଜ ହୁଏ, ସେ କ'ଣ ଚେଞ୍ଜ କରନ୍ତି? ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ସବୁ ଚେଞ୍ଜ କରନ୍ତି, ତାଙ୍କର ସବୁ ଅଫିସ୍ ସବୁ ଚେଞ୍ଜ କରନ୍ତି। ବଡ଼ ବଡ଼ ଅଫିସ୍ ଥିବ ତାଙ୍କର, ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ଥିବ, ତାକୁ ଚେଞ୍ଜ କରିବେ। କିନ୍ତୁ ଏଇ ମହମ୍ମଦ ବିନ୍ ତୁଗଲକ କ'ଣ କଲେ ନା ଦିଲ୍ଲୀର ଯେଉଁ ତାଙ୍କର ଯେଉଁ ରାଜ୍ୟ ଥିଲା ଦିଲ୍ଲୀ, ଦିଲ୍ଲୀ ଥିଲା ନା, ସେଟା କେଉଁଠି ଚେଞ୍ଜ କଲେ? ଦୌଲତାବାଦ। ଏକ୍ଜାମ୍ରେ ବି ପଡ଼ିପାରେ, କେଉଁ ରାଜା ଦିଲ୍ଲୀରୁ, କେଉଁ ସୁଲତାନ ଦିଲ୍ଲୀରୁ ନିଜ ରାଜଧାନୀ ଦୌଲତାବାଦକୁ ଟ୍ରାନ୍ସଫର୍ କଲେ ବା ସ୍ଥାନାନ୍ତର କଲେ? ସେ ହେଉଛନ୍ତି କେବଳ ମହମ୍ମଦ ବିନ୍ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ସରି, ତ ମହମ୍ମଦ ବିନ୍ ତୁଗଲକ ସିଏ ହିଁ ଚେଞ୍ଜ କରିଦେଲେ। ତ ଶୁଣନ୍ତୁ, ଯେତେବେଳେ ସେ ଚେଞ୍ଜ କଲେ, ସେତେବେଳେ ଯେଉଁ ତାଙ୍କ ଜେଜେବାପା, ଇସାମିଙ୍କର ଜେଜେବାପା, ତାଙ୍କୁ ବି ତାଙ୍କ ପରିବାରକୁ ବି ମଧ୍ୟ ବାଧ୍ୟ କରାଗଲା ଯେ ତୁମେ ବି ଚାଲ କେଉଁଠିକି? ଦୌଲତାବାଦ। ଯେତେବେଳେ ତାଙ୍କ ଫ୍ୟାମିଲି ଦୌଲତାବାଦକୁ ଗଲେ, ସେତେବେଳେ ତ ଗାଡ଼ି ଫାଡ଼ି କିଛି ନଥିଲା, କୌଣସି ପ୍ରକାର ଯାନବାହନ ବ୍ୟବସ୍ଥା ନଥିଲା, ସବୁ ଚାଲି ଚାଲି ଗଲେ। ତ ଭାବନ୍ତୁ, ଯେତେବେଳେ ଗୋଟେ ଲୋକ ଦିଲ୍ଲୀରୁ ଦୌଲତାବାଦ ଯିବ ଚାଲି ଚାଲି, ଆପଣ ଭାବିପାରୁଛନ୍ତି ଅବସ୍ଥା କେମିତି ଖରାପ ହେବ? ତ ରାସ୍ତାରେ କ'ଣ ହେଇଛି ନା ଇସାମିଙ୍କର ଯେଉଁ ଜେଜେବାପା ଇଜୁଦ୍ଦିନ ଇସାମି, ତାଙ୍କର ଦେହାନ୍ତ ହେଇଗଲା, ମାନେ ସେ ମୃତ୍ୟୁବରଣ କଲେ ଯାତ୍ରା କାଳରେ। ଠିକ୍ ଅଛି। ବର୍ତ୍ତମାନ କୁହନ୍ତୁ ଆପଣଙ୍କୁ ଯେ ଇସାମିଙ୍କର ମନୋବୃତ୍ତି ମହମ୍ମଦ ବିନ୍ ତୁଗଲକଙ୍କ ପ୍ରତି କେମିତି ହେବ? ସେଥିପାଇଁ ସେ କ'ଣ କଲେ ନା ମହମ୍ମଦ ବିନ୍ ତୁଗଲକଙ୍କ ପ୍ରତି ତାଙ୍କର ମନ ସବୁବେଳେ ଘୃଣାରେ ଭରିଗଲା। ସେ ରାଗିଗଲେ, ଅତ୍ୟନ୍ତ ପୁରା କ୍ଷୁବ୍ଧ ହୋଇଗଲେ ଯେ ଏମିତି କେମିତି ଗୋଟେ ପାଗଳା ରାଜା, ଯିଏକି ନିଜ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦ ଚେଞ୍ଜ କରୁଛି। ଠିକ୍ ଅଛି, ସରକାରୀ ଅଫିସକୁ ଚେଞ୍ଜ କରିବା କଥା, ଆର୍ମି ତାଙ୍କର ଯେଉଁ ସେନାବାହିନୀକୁ ଚେଞ୍ଜ କରିବା କଥା, କିନ୍ତୁ ଇଏ ସେଇ ସହରର ମାନେ ଦିଲ୍ଲୀର ଭିକାରୀ, ଉଠା ଦୋକାନୀ, ସାଧାରଣ ଲୋକ ସମସ୍ତଙ୍କୁ ଚେଞ୍ଜ କଲେ କେଉଁଠିକି? ଦୌଲତାବାଦକୁ। ଏଇଟା କ'ଣ ଦରକାର କି? ପୁଣି ଲୋକମାନଙ୍କୁ ବାଧ୍ୟ କରି କରି କଲେ, ଚଲେଇ ଚଲେଇ ନେଲେ। ଏହାଦ୍ୱାରା କ'ଣ ହେଲା? ତାଙ୍କର ଜେଜେବାପା ମୃତ୍ୟୁବରଣ କଲେ। ତାଙ୍କ ବିବରଣୀରେ ସୁଲତାନ ମହମ୍ମଦଙ୍କ ପ୍ରତି ସର୍ବଦା ବିଦ୍ୱେଷ, ଈର୍ଷାଳୁ ମନ୍ତବ୍ୟ ଦେଖିବାକୁ ମିଳେ। ଆପଣମାନେ ଯଦି ପଢ଼ିବେ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ନେକ୍ସଟ ଯିବା କ'ଣ? ଜିଆ ଉଦ୍ଦିନ ବରାନୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେ ସବୁ ଐତିହାସିକ ନିଜର ତଥ୍ୟ ଦେଇଛନ୍ତି, ସମସ୍ତଙ୍କଠୁ ବେଷ୍ଟ ହେଉଛନ୍ତି କିଏ? ଆପଣ ଦେଖନ୍ତୁ, ସରି, ଆପଣଙ୍କର ଯେତେ ସବୁ ଐତିହାସିକ ଅଛନ୍ତି, ସବୁଠାରୁ ବେଷ୍ଟ ହେଉଛନ୍ତି ଜିଆଉଦ୍ଦିନ ବରାନୀ। ଆପଣ ଖାଲି ଶୁଣନ୍ତୁ, ହେଲା, ପରୀକ୍ଷାରେ ଏମିତି ଲେଖିଦେବେ, ଖାଲି ଗପ ଭଳି ଶୁଣିବେ, ଏମିତି ହିଁ ଏକ୍ଜାମ୍ରେ ଲେଖିଦେବେ। ଆଉ ଆପଣଙ୍କର 10ରୁ 10 ମାର୍କ ୱିଥ୍ ସର୍ଟ ଟାଇପ୍ ମଧ୍ୟ ଆପଣ ଏଇଥିରୁ ମିନିମମ୍ ଦୁଇ କିମ୍ବା ତିନୋଟି ପାଇବେ। ତ 13 ମାର୍କ ଆପଣଙ୍କର ପକ୍କା। ଠିକ୍ ଅଛି, ହିଷ୍ଟ୍ରି ଅନର୍ସର ଭାଇ ଭଉଣୀମାନେ ରେଡ଼ି? ଚାଲନ୍ତୁ ଯିବା। ତ ବରାନୀ ଥିଲେ ଜଣେ ମଧ୍ୟଯୁଗୀୟ ଅଗ୍ରଣୀ ଭାରତୀୟ ପାର୍ସୀ ଐତିହାସିକ। ଇଏ ଥିଲେ ପାର୍ସୀ। ଆମେ ସବୁ ପାର୍ସୀମାନଙ୍କ ବିଷୟରେ ପଢ଼ୁଛେ ଫ୍ରେଣ୍ଡସ୍, ଓକେ। ସବୁ ପାର୍ସୀ ଐତିହାସିକ ବିଷୟରେ ଆମେ ଆଜି ପଢ଼ୁଛେ, ସବୁ ପାର୍ସୀମାନଙ୍କ ବିଷୟରେ ପଢ଼ୁଛେ। ଠିକ୍ ଅଛି। ସେ ଖ୍ରୀଷ୍ଟାବ୍ଦ ଆମର 1266ରେ ସୁଲତାନ ବଲବନ ଦିଲ୍ଲୀ ସିଂହାସନ ଆରୋହଣ କରୁ ବରାନୀ ତାଙ୍କ ଆରମ୍ଭ କଲେ, ତାରିଖ ଆରମ୍ଭ କଲେ। ଫ୍ରେଣ୍ଡ, ଯେମିତିକି ଆପଣଙ୍କୁ ବୋଲିଲି ଯେ ମିନହାଜ କ'ଣ କରିଥିଲେ ନା ଯେଉଁ ତବକତ ଯେମିତି କରିଥିଲେ, ଯେମିତି ଆପଣଙ୍କର ମିନହାଜ, ଠିକ୍।
ଠିକ୍ ଅଛି। ଆପଣଙ୍କ ଯେଉଁ ମିନହାଜ ତବକତ ଆରମ୍ଭ କରିଥିଲେ, ତବକତ। ସେହିପରି ଆପଣମାନଙ୍କର ଯେଉଁ ଆପଣଙ୍କର ଜିଆଉଦ୍ଦିନ ବରାନୀ ନୁହନ୍ତି, ବରାନୀ, ତ ବରାନୀ କ'ଣ ଆରମ୍ଭ କଲେ? ବରାନୀ ଆପଣଙ୍କର ଆରମ୍ଭ କଲେ କ'ଣ ନା ତାରିଖ। କେବେ ନା 1266ରେ। 1266ରେ ଯେତେବେଳେ ସୁଲତାନ ବଲବନ, ବଲବନଙ୍କ ବିଷୟରେ ପଢ଼ିବା, ତାଙ୍କ ବିଷୟରେ ପଢ଼ିବା, ସେ ବି କେଉଁ ଭଲ ଲୋକ ନଥିଲେ, ହେଲା। ତ ବଲବନ କ'ଣ କଲେ ନା ଦିଲ୍ଲୀ ସିଂହାସନ ଯେତେବେଳେ ଆରମ୍ଭ କଲେ, ସେତେବେଳେ ତାରିଖ ଆରମ୍ଭ କଲେ କିଏ? ଜିଆଉଦ୍ଦିନ ବରାନୀ। ବରାନୀ ଯଦି ପ୍ରଥମ ଐତିହାସିକ ଯିଏକି ଶାସନତନ୍ତ୍ର, ଅର୍ଥ ବ୍ୟବସ୍ଥା ବିକାଶର କାରଣ ସମୂହ ବିଷୟରେ ଆଲୋକପାତ କରିଛନ୍ତି। ଆଲାଉଦ୍ଦିନ ଖିଲିଜଙ୍କର ଅର୍ଥନୀତି ଓ ପଦକ୍ଷେପ ସଂକ୍ରାନ୍ତରେ ଉପସ୍ଥାପନା କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେବଳ ଗୋଟେ ଐତିହାସିକ କେବଳ ଶାସନ, ରାଜାର ପ୍ରଶଂସା କରିବା, ରାଜ ମାନେ ରାଜ୍ୟର ରାଜାର ପୃଷ୍ଠପୋଷକତା କରିବା, ଏତିକି କେବଳ ସେ କରୁନଥିଲେ। ଆପଣ ଦେଖନ୍ତୁ, ସେ କ'ଣ କରୁଥିଲେ ନା ଯେଉଁ ଶାସନତନ୍ତ୍ର, ତାର ଅର୍ଥ ବ୍ୟବସ୍ଥା କିପରି ବିକାଶ ହେବ, ହେଲା, ଅର୍ଥ ବ୍ୟବସ୍ଥା କିପରି, ତା ଉପରେ ବି ସେ ଆଲୋକପାତ କରୁଥିଲେ। ମାନେ ଦେଖନ୍ତୁ, ସେ ଯେଉଁ ଐତିହାସିକର ମେଣ୍ଟାଲିଟି, ତାଙ୍କର ଚିନ୍ତାଧାରା କେତେ ଉଚ୍ଚ ଥିଲା। ଆଲାଉଦ୍ଦିନ ଖିଲିଜକୁ ଆପଣମାନେ ଭାବୁଥିବେ ଖରାପ, କିନ୍ତୁ ବହୁତ ସେ ଭଲ କାମ କରିଛନ୍ତି, ହେଲା। ଆପଣ ଇତିହାସ ପଢ଼ିବେ ମାନେ ଜାଣିପାରିବେ, ବହୁତ ବି ଭଲ କାମ କରିଛନ୍ତି ସେ। ଆଲାଉଦ୍ଦିନ ଖିଲିଜ ପ୍ରଥମ ଥର ଯିଏକି ଆମର ଯେଉଁ ଜମି ପଟ୍ଟା ପାଉତି ନୁହେଁ, ସେଇ ବ୍ୟବସ୍ଥାଟା ଆଲାଉଦ୍ଦିନ ଖିଲିଜ କରିଥିଲେ, ଠିକ୍ ଅଛି। ଆଉ ଆଲାଉଦ୍ଦିନ ଖିଲିଜ ମଧ୍ୟ ଆପଣଙ୍କର ଯେଉଁ ଆର୍ମି ମାନଙ୍କର ଯେଉଁ ଡ୍ରେସ୍ କୋଡ଼୍, ସେଟା ବି ମଧ୍ୟ ସେ କରାଇଥିଲେ, ହେଲା। ଆଉ ପ୍ରଚଳିତ ମୁଦ୍ରା ବି ବହୁତ କିଛି କରିଥିଲେ ସେ। ଜମି ପଟ୍ଟା ପାଉତି ସବୁ, ମାନେ ଜମିର ସବୁ ଲିଖିତ ଆକାରରେ ଗୋଟେ ବିଭିନ୍ନ ପ୍ରକାର ଜିନିଷ ସେ କରାଇଥିଲେ, ମାନେ ପ୍ରମାଣ ସ୍ୱରୂପ। ତ ଆଲାଉଦ୍ଦିନ ଖିଲିଜଙ୍କର ଅର୍ଥନୀତି ଓ ପଦକ୍ଷେପ ସଂକ୍ରାନ୍ତରେ ଉପସ୍ଥାପନା କରିଛନ୍ତି କିଏ? ଜିଆଉଦ୍ଦିନ ବରାନୀ। ତ ବରାନୀ ଆଉ ଥରେ ଏଠି ଆହୁରି ମଧ୍ୟ ମେନସନ୍ କରୁଛନ୍ତି କ'ଣ ନା ଐତିହାସିକ ଦାୟିତ୍ୱ କେବଳ ଶାସକମାନଙ୍କ କାର୍ଯ୍ୟ ଏବଂ ସତ୍କର୍ମର ପ୍ରଶଂସା ନୁହେଁ। ଫ୍ରେଣ୍ଡସ୍, ଟିକେ ଦେଖନ୍ତୁ ଆପଣ, ଜିଆଉଦ୍ଦିନ ବରାନୀ କେତେ ଉଚ୍ଚ ଥିଲେ, କେତେ ତାଙ୍କର ଥିଙ୍କିଂ, ତାଙ୍କର ଭାବନା ଶକ୍ତି କେତେ ଉଚ୍ଚ ଥିଲା। ସେ କ'ଣ କହୁଥିଲେ ନା ଯେଉଁମାନେ ପ୍ରକୃତର ଐତିହାସିକ, ସେମାନେ କେବଳ ଶାସକମାନଙ୍କର କାର୍ଯ୍ୟ ଓ ସତ୍କର୍ମର ପ୍ରଶଂସା କରିବା ଠିକ୍ ନୁହେଁ। ସେମାନେ କ'ଣ କରିବେ ଏଠି ନା ଯେଉଁ ସେମାନଙ୍କର ନୀତି ଓ ଦୋଷ ତ୍ରୁଟି ଉପସ୍ଥାପନା କରିବା ଠିକ୍, ହେଲା। ଶାସକମାନଙ୍କର ଦୋଷ ତ୍ରୁଟି ମଧ୍ୟ ଧରିବା ଦରକାର, ଯେଉଁଟାକି ସେତେବେଳେ ବହୁତ କମ୍ ଥିଲା। ଶାସକମାନଙ୍କର ଦୋଷ ତ୍ରୁଟି ମାନେ କ'ଣ, କେଉଁ ରାଜା, କେଉଁ ଶାସକ କ'ଣ ଭୁଲ କାମ କରିଛି, କେଉଁଟେ ମିଷ୍ଟେକ୍ କରିଦେଲା। ବର୍ତ୍ତମାନ ଯେମିତି ଆପଣମାନଙ୍କର ଯେଉଁ ମିଡ଼ିଆ ସବୁ ପ୍ରକାର ଜିନିଷ ଖୁଲାସା କରୁଛି, ତ ସେମିତି ଆପଣମାନେ ସେତେବେଳେ ସେଇ ଲେଖକମାନଙ୍କ ଭିତରେ ଜିଆଉଦ୍ଦିନ ବରାନୀ ମଧ୍ୟ ବଢ଼ିଆ, ବହୁତ ଭଲ ଥିଲେ ସେ, ବହୁତ ଭଲ। ମାନେ ତାଙ୍କର ଦେଖନ୍ତୁ, ତାଙ୍କର ଲେଖା ଗୁଡ଼ିକ କେମିତି ହେଲା, ସେ କେମିତି ଇଏ କରୁଥିଲେ। ପାଟନାରେ ଖୁଦାବକ୍ସ ପାଠାଗାରରେ ସିରାତି ଫିରୋଜ ଶାହୀର ଏକ ବିରଳ ପାଣ୍ଡୁଲିପି ଦେଖିବାକୁ ମିଳେ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ସର୍ଟ ଟାଇପ୍ରେ ନିଶ୍ଚିନ୍ତ ରୂପେ ଆସିପାରେ ଯେ ଖୁଦାବକ୍ସ କେଉଁଠି ଅଛି। ତ ଖୁଦାବକ୍ସ, ଖୁଦାକୁ ଇଂଲିଶରେ କୁହାଯାଏ କ'ଣ? ସରି, ଇଏ ହେଉଛି ଉର୍ଦ୍ଦୁରେ କୁହାଯାଏ ଖୁଦା ମାନେ ତାଙ୍କର ଭଗବାନ ଆଲ୍ଲାହ। ତ ଆଲ୍ଲାହ ବା ଖୁଦା ବକ୍ସ, ତ ସେଟା ହେଉଛି କେଉଁଠି ନା ଆପଣମାନଙ୍କର ପାଟନା, ମାନେ ଯେଉଁଟା ଆପଣଙ୍କର ଆଜି ବିହାରରେ, ବିହାର ରାଜଧାନୀ ପାଟନା ନା। ତ ପାଟନାରେ ଖୁଦା ବକ୍ସ ଅଛି, ସେଥିରେ ସିରାତି ଫିରୋଜ ସାହି ଏକ ବିରଳ ପାଣ୍ଡୁଲିପି ଦେଖିବାକୁ ମିଳେ, ହେଲା। ନାଁ ହେଲା ଏଇ ସିରାତି ଫିରୋଜ ସାହି। ଏଥିରେ ସୁଲତାନ ଫିରୋଜ ଶାହାଙ୍କ ସାମରିକ ଅଭିଯାନ, ଧାର୍ମିକ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ କାର୍ଯ୍ୟ ବର୍ଣ୍ଣିତ। ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ, ଇତିହାସର ଆମେ ବର୍ତ୍ତମାନ ପାଠ ପଢ଼ୁଛେ, ଇତିହାସର ଯେଉଁ ଅନର୍ସ ପିଲାମାନେ ଅଛନ୍ତି, ଆପଣମାନେ ଗୋଟେ ଜିନିଷ ନୋଟ୍ କରୁଥିବେ, ଦେଖୁଥିବେ ଯେ ସେତେବେଳେ କେବଳ ରାଜା ମହାରାଜା ଶାସକମାନଙ୍କର ଗୁଣଗାରିମା, ଖାଲି ପ୍ରଶଂସା, ହେଲା। କ'ଣ ଜନକଲ୍ୟାଣ କାମ କାର୍ଯ୍ୟ କଲେ ଲୋକମାନଙ୍କୁ ଗୋଟା ଜଣାଇବା ପାଇଁ ସେ ଲେଖିଛନ୍ତି, ହେଲା। ତ ଏଇଭଳିଆ ଜିନିଷ। ତାପରେ ପଢ଼ିବା ଆପଣମାନଙ୍କର ବଢ଼ିଆ ଅଛି ଫିରୋଜ ଶାହ ତୁଗଲକ। ଫ୍ରେଣ୍ଡସ୍, ଫିରୋଜ ଶାହ ତୁଗଲକ ଜଣେ ରାଜା, ଜଣେ ଶାସକ, ସୁଲତାନ ଥିଲେ, ହେଲା। ଆମର ମୁସଲମାନରେ ରାଜାକୁ ସୁଲତାନ ବୋଲି କୁହାଯାଏ। ତ ସୁଲତାନ ଥିଲେ କିଏ? ଫିରୋଜ ଶାହ ତୁଗଲକ ଜଣେ ସୁଲତାନ ଥିଲେ। ସେ ସୁଲତାନ ବା ଶାସକ ଥାଇ ମଧ୍ୟ ସେ ନିଜ ବିଷୟରେ ଲେଖିଛନ୍ତି। ଆପଣ ଟିକେ ଦେଖନ୍ତୁ, ଫିରୋଜ ଶାହ ତୁଗଲକ ଫତେ, ଏଇଟା ଆକ୍ଚୁଆଲି ଫିରୋଜ ଶାହ ତୁଗଲକ, ଟିକେ ଅପେକ୍ଷା କରନ୍ତୁ। ହଁ, ଫିରୋଜ ଶାହ ତୁଗଲକ ଫତହତ ଇ ଫିରୋଜ ଶାହୀ, ସରି, ଏଠି ଟିକେ ମିଷ୍ଟେକ୍ ହେଇଯାଇଛି, ଏଇଟା ଫତହତ ହେଲା, ଫତହତ ଇ ଫିରୋଜ ଶାହୀ, ଫିରୋଜ ଶାହୀ, ଓକେ। ତ ଫତହତ ଲେଖିଥିଲେ କିଏ? ଆପଣଙ୍କର ସୁଲତାନ ଲେଖିଥିଲେ ଫତହତ ଇ ଫିରୋଜ ଶାହୀ। ସୋ ଯାହାକି ଜାମା ମସଜିଦର ପ୍ରାଚୀରରେ ଏକ ଖୋଦିତ ଅଭିଲେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ସେ ଲେଖିଥିଲେ, ଯେଉଁ ଏଇ ଯେଉଁ ଆମର ଯେଉଁ ଅଭିଲେଖଟା ଲେଖିଥିଲେ, ସେ ଯେଉଁ ଆମର ଯେଉଁ ଜାମା ମସଜିଦ ନାହିଁ, ଜାମା ମସଜିଦ, ଯାହାକୁ ଜୁମା ମସଜିଦ ମଧ୍ୟ କହନ୍ତି, ସେ ମସଜିଦର ୱାଲ୍ରେ, ପ୍ରାଚୀରରେ ସେଇଟା ଲେଖା ହେଇଛି। ସେ ବି ସେ ଲେଖିଥିଲେ ସେମ୍ ଜିନିଷ ଯେ ତାଙ୍କର କ'ଣ ମାନେ ତାଙ୍କର ଯେଉଁ ଯାହା ବି କିଛି ଜନକଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି, କେଉଁଟେ କୂଅ ଖୋଳିଥିବେ, କେଉଁଟେ ନଳକୂଅ ଖୋଳି, ସରି, ନଳକୂଅ ତ ନଥିଲା ସେତେବେଳେ, ସରି, କେଉଁଟେ କୂଅ ଖୋଳିଥିବେ, କେଉଁଟେ କିଛି ଚାଷ ଜମି ପାଇଁ ଲୋକମାନଙ୍କୁ ହେଲ୍ପ କରିଥିବେ। ତ ଯେଉଁ ଯାହା ବି କିଛି ଜନକଲ୍ୟାଣୀ କାମ କରିଛନ୍ତି, ଜନକଲ୍ୟାଣକାରୀ କାମ କରିଛନ୍ତି, ସେଇଟା ସେ ଲେଖିଦେଇଛନ୍ତି କେଉଁଠି ନା ଜାମା ମସଜିଦ ପ୍ରାଚୀରରେ, ଯାହାଦ୍ୱାରା କି ଲୋକମାନେ ଜାଣିପାରିବେ ଯେ ଏଇ ଶାସକ ଆମ ପାଇଁ କ'ଣ କରିଛି। ତ ଇଏ ହେଲା ଗୋଟେ ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟ ତ କହିହେବନି, ଇଏ ହେଲା ଗୋଟେ ଟାଇପ୍ର ନିଜ ବିଷୟରେ ପ୍ରଚାର। ତ ପ୍ରଚାର ପ୍ରସାର ତ ଲାଗି ରହିଛି। ନେକ୍ସଟ ପଢ଼ିବା ସାମସ ସିରାଜ। ଫ୍ରେଣ୍ଡସ୍, ଦେଖନ୍ତୁ, ସାମସ ସିରାଜ କ'ଣ କଲେ? ଇଏ ଲେଖିଲେ କ'ଣ? ତାରିଖ ଇ ଫିରୋଜ ସାହି ଇଏ ବି ରଚନା କଲେ। ଏଥିରେ ଫିରୋଜ ଶାହାଙ୍କୁ ଏକ ସନ୍ଥ ଶାସକ ରୂପେ ଚିତ୍ରିତ କରିଥିଲେ। କିନ୍ତୁ ଏଠି ଫିରୋଜ ଶାହା ଭଲ ଲୋକ ଥିଲେ। ଇଏ ଫିରୋଜ ଶାହ ତୁଗଲକ ବହୁତ ଭଲ ବି ଥିଲେ, ଖରାପ ନଥିଲେ କିଛି, ହେଲା। ମୁଁ ତ କହିବି ବଲବନଙ୍କ ତୁଳନାରେ ବହୁତ ଭଲ ଥିଲେ, ହେଲା। ଫିରୋଜ ଶାହ ତୁଗଲକ ବହୁତ ଭଲ ଥିଲେ। ଯେମିତିକି ଆପଣଙ୍କର ଯେଉଁ ପଢ଼ୁଥିଲେ କୁତୁବୁଦ୍ଦିନ ଆଇବାକ, ତାପରେ ପଢ଼ିଲେ ଯେଉଁ ମହମ୍ମଦ ବିନ୍ ତୁଗଲକ, ସେ ତ ପାଗଳା ରାଜା ତାକୁ କୁହାଯାଏ ତାଙ୍କୁ, କାରଣ ସେ ଏମିତି କିଛି କାମ କରୁଛନ୍ତି ଯେଉଁଟା ସବୁ ପାଗଳିଆ ପାଗଳିଆ ମେଣ୍ଟାଲ ଟାଇପ୍ର କାମ ତାଙ୍କର, ହେଲା। ଆପଣ ସେ ବିଷୟରେ ପଢ଼ାଯିବ, ଆକୁ ଆସିବ ବହୁତ ଭିଡ଼ିଓ। ତ ଦେଖନ୍ତୁ, ତାପରେ ଦେଖିବା ସାମସ ସିରାଜ କିଏ। ଇଏ ଆଜ୍ଞା ରାଜା ନଥିଲେ, ଇଏ ରାଜା ଥିଲେ। ଇଏ ଆପଣଙ୍କର ଶାସକ ଥିଲେ। ଇଏ ହେଲେ ଶାସକ। ଶାସକ ସହିତ ବି ଇଏ ଲେଖିଥିଲେ, ନିଜ ଲେଖା ଲେଖିଥିଲେ। ଇଏ ଥିଲେ ଶାସକ, ଠିକ୍ ଅଛି। ବଟ୍ ଇଏ ଶାସକ ନଥିଲେ। ଇଏ ଥିଲେ କ'ଣ? ଇଏ ଲେଖକ ଥିଲେ, ହେଲା। ୟାଙ୍କ ପିତା ଆଉ ସବୁ ଫିରୋଜ ଶାହଙ୍କ କାରଖାନାରେ ସବୁ ପରିଚାଳନା, ଯେଉଁ ଫିରୋଜ ଶାହ ତୁଗଲକ ୟାଙ୍କ ଯେଉଁ କାରଖାନା ନଥିଲା, ୟାଙ୍କ ଗୋଟେ କାରଖାନା ଥିଲା, ସେ କାରଖାନାରେ ୟାଙ୍କର ବାପା, ଏଇ ଫିରୋଜ ସାମସ ସିରାଜଙ୍କ ବାପା ସବୁ ସେଥିରେ କାର୍ଯ୍ୟରତ ଥିଲେ। ଆଉ ତେଣୁ ତାଙ୍କ ବିଷୟରେ ଲେଖିଥିଲେ ଯେ ଫିରୋଜ ଶାହା ହେଉଛନ୍ତି ଜଣେ ସନ୍ଥ, ବହୁତ ଭଲ ଲୋକ ଥିଲେ, ସନ୍ଥ ଶାସକ ଥିଲେ। ସେ ବିଷୟରେ ସେ ତାରିଖ ଫିରୋଜ ଶାହୀ ରଚନା କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କନଫ୍ୟୁଜନ୍ ହେବେନି। ଫିରୋଜ ଶାହ ଲେଖିଥିଲେ କ'ଣ? ଫତହତ ଇ ଫିରୋଜ ଶାହ ଲେଖିଥିଲେ। ଫିରୋଜ ଫରେ ଫିରୋଜ ଫରେ ଫତହତ, ଆଉ ତାରିଖ ଫିରୋଜ ଶାହୀ ସାମସ ସିରାଜ, ଠିକ୍ ଅଛି। ସୋ ନେକ୍ସଟ ଯିବା ଦେଶୀୟ ସାହିତ୍ୟ। କେବଳ କ'ଣ ପାର୍ସୀମାନେ ଲେଖିଥିଲେ? ଆମ ଦେଶ କିଛି ଲେଖିନାହାନ୍ତି? ଲେଖିଛନ୍ତି, ବହୁତ ଲେଖିଛନ୍ତି। ଆପଣଙ୍କୁ ଚାଲନ୍ତୁ ଦେଖିବା। ପାର୍ସୀମାନଙ୍କ ବ୍ୟତୀତ ଆମ ଦେଶୀୟ ସାହିତ୍ୟ ମଧ୍ୟ ଅଛି। ଦେଖନ୍ତୁ, 1200 ଶତାବ୍ଦୀର ରାଜା ପୃଥ୍ୱୀରାଜ ଚୌହାନଙ୍କ ଜୀବନୀ ବିଷୟରେ ବ୍ରଜ ଭାଷାରେ ପୃଥ୍ୱୀରାଜ ରାସୋ, ହେଲା, ଚାନ୍ଦ ବରଦାଇ ରଚନା କରିଥିଲେ। ଚାନ୍ଦ ବରଦାଇ କିଏ ଫ୍ରେଣ୍ଡ? ଚାନ୍ଦ ବରଦାଇ ହେଉଛନ୍ତି ଯିଏକି ଆପଣମାନଙ୍କର ଯେଉଁ ଆମର ପୃଥ୍ୱୀରାଜଙ୍କର ତାଙ୍କର ହେଉଛନ୍ତି କ'ଣ ନା ତାଙ୍କର ଯେଉଁ ରାଜ କବି, ହେଲା। ଆପଣମାନଙ୍କର ପୃଥ୍ୱୀରାଜ ଯେଉଁ, ସରି, ଚାନ୍ଦ ବରଦାଇ ହେଉଛନ୍ତି କ'ଣ? ସଭାକବି। ଚାନ୍ଦ ବରଦାଇ ପୃଥ୍ୱୀରାଜଙ୍କର ସଭାକବି। ଆଉ ପୃଥ୍ୱୀରାଜ ଚୌହାନଙ୍କ ବିଷୟରେ ସେ ଲେଖିଥିଲେ କ'ଣ? ଚାନ୍ଦ ବରଦାଇ ଯେଉଁ ଲେଖିଥିଲେ, ପୃଥ୍ୱୀରାଜ ରାସୋ ଲେଖିଥିଲେ, ହେଲା। ସେଥିରେ ସେ ପୃଥ୍ୱୀରାଜଙ୍କର ପ୍ରଶଂସା, ତାଙ୍କର ଗାଥା ଏଇସବୁ ଯାଇଥିଲେ, ତାଙ୍କ ବିଷୟରେ ଲେଖିଥିଲେ, ପୃଥ୍ୱୀରାଜଙ୍କ ବିଷୟରେ ଲେଖିଥିଲେ, ହେଲା। ଆଉ ଗୋଟେ ଜିନିଷ ହେଲା କ'ଣ? ଚାନ୍ଦ ବରଦାଇଙ୍କର ପୁଅ ଯିଏ ଥିଲେ, ସେ ଥିଲେ କ'ଣ? କହ୍ଲଣ, ସରି, ଜହ୍ଲଣ ଥିଲେ, ହେଲା। ଆଉ ଚାନ୍ଦ ବରଦାଇ ଆଉ ପୃଥ୍ୱୀରାଜ ଚୌହାନ ଇଏ କ'ଣ ହେଲେ ନା ଏକାବେଳେ ଗୋଟେ ଯୁଦ୍ଧର ଶେଷରେ ମୃତ୍ୟୁ ହେଇଥିଲା ଏକାବେଳେ ୟାଙ୍କର, ଠିକ୍ ଅଛି। ତ ନା ଚାନ୍ଦ ବରଦାଇ ଆଉ ପୃଥ୍ୱୀରାଜଙ୍କର ମୃତ୍ୟୁ ବର୍ଣ୍ଣିତ ହୋଇଥିବା ଗୋଟେ କାବ୍ୟ ହୋଇଛି, ଯେଉଁଟାକି ତାଙ୍କ ପୁଅ, ୟାଙ୍କ ପୁଅ ଲେଖିଥିଲେ। କିଏ? ତା ନାଁ ଜହ୍ଲଣ। ଚାନ୍ଦ ବରଦାଇଙ୍କ ପୁଅ ନାଁ ଜହ୍ଲଣ, ସିଏ ସେଇଟା ଲେଖିଥିଲେ। 1500 ଶତାବ୍ଦୀରେ ଚୌହାନ ବଂଶର ହମୀରଙ୍କ ବିଷୟରେ ହମୀର ମହାକାବ୍ୟ ନୟଚନ୍ଦ୍ର ସୂର୍ଯ୍ୟ କରିଥିଲେ। ତ ଫ୍ରେଣ୍ଡସ୍, ହମୀରଙ୍କ ବିଷୟରେ କିଏ ନା ଯେଉଁ ଆମର ଯେଉଁ ହମୀର ନାହାନ୍ତି, ହମୀର, ସିଏ ବି ଚୌହାନ ବଂଶ, ହେଲା। ହମୀରଙ୍କ ବିଷୟରେ ଜଣେ ଲେଖିଥିଲେ। ହମୀରଙ୍କ ବିଷୟରେ ଲେଖିଥିଲେ କିଏ ନା ନୟଚନ୍ଦ୍ର ସୁରୀ, ହେଲା। ସେ ସଂସ୍କୃତରେ ସାୟଦ ଲେଖିଥିଲେ। ତାରେ ମାଦଳା ପାଞ୍ଜି, ପୁରୀ ଜଗନ୍ନାଥ ମନ୍ଦିର ଇତିବୃତ୍ତ ଆପଣମାନେ ଜାଣିଛନ୍ତି। ଆମର ମାଦଳା ପାଞ୍ଜିରୁ ଆପଣମାନଙ୍କର ଯେଉଁ କୋହିନୂର କିମ୍ବା ଯେଉଁ ଆପଣମାନଙ୍କର ଯେଉଁ ପଞ୍ଜିକା ହୁଏନି, ଯେଉଁ ଆପଣମାନଙ୍କର ଯେଉଁ ଆମର କ୍ୟାଲେଣ୍ଡର, ଯେଉଁ କ୍ୟାଲେଣ୍ଡର ଗୁଡ଼ା ସବୁ ତିଆରି ହୁଏ, ତ ପୁରୀର ମାଦଳା ପାଞ୍ଜିରେ ପୁରୀ ଜଗନ୍ନାଥ ମନ୍ଦିରର ଇତିବୃତ୍ତ। ମାଦଳା ପାଞ୍ଜି ମଧ୍ୟ ଆପଣଙ୍କର ପୁରୀ ସେଇ ସମୟରେ ମିଳିଥିଲା। ତ ଦେଖନ୍ତୁ, ଏଥିରେ ଜଗନ୍ନାଥ ମନ୍ଦିରର ଐତିହାସିକ ଘଟଣା ବର୍ଣ୍ଣିତ। ଜଗନ୍ନାଥ ମନ୍ଦିର ଚୋଡ଼ଙ୍ଗ ଦେବ, ତୃତୀୟ ଦେବ, ଆପଣ ଜାଣିଥିବେ କିଏ ବନେଇଥିଲେ, କେତେବେଳେ ବନେଇଥିଲେ, କେମିତି ବନେଇଥିଲେ, ତାର ଗଠନ ଶୈଳୀ କେମିତି ଥିଲା, କେତେ ଫୁଟ ହାଇଟ୍। ତ ଏଇ ବିଷୟରେ ଆପଣ ଦେଖିବାକୁ ମିଳେ ମାଦଳା ପାଞ୍ଜିରେ ଖ୍ରୀଷ୍ଟାବ୍ଦ 1200ରୁ ଅଥବା ହଁ, ଆପଣମାନଙ୍କର ଏକ୍ଜାମ୍ରେ ବି ଆସିପାରେ ଯେ ମାଦଳା ପାଞ୍ଜିଟା କେବେ ଆରମ୍ଭ ହୋଇଥିଲା। ଆପଣମାନେ ଯେଉଁ ମାଦଳା ପାଞ୍ଜି, ଏଇଟା କେବେ ତିଆରି ହେଇଥିଲା? ହେଲା, ଆପଣମାନଙ୍କର ମାଦଳା ପାଞ୍ଜି କେବେ ତିଆରି ହେଇଥିଲା? ତ ସେଇଟା ଆପଣମାନଙ୍କର କ'ଣ ନା ଖ୍ରୀଷ୍ଟାବ୍ଦ 1200ରୁ 1400 ଶତାବ୍ଦୀରେ ଆରମ୍ଭ ହୋଇଥିବା ଜଣାଯାଏ। ଖ୍ରୀଷ୍ଟାବ୍ଦ 1200 ଶତାବ୍ଦୀରେ ତାଳପତ୍ରରେ ଲିଖିତ ପ୍ରାଚୀନତମ ଗଦ୍ୟ ମାଦଳା ପାଞ୍ଜିରୁ ମିଳେ। ଯେଉଁ ତାଳପତ୍ର ମଧ୍ୟ ସେ ମାଦଳା ପାଞ୍ଜିରୁ ମିଳେ। ହେଲା, ତ ବର୍ତ୍ତମାନ ଦେଖିବା ଅଭିଲେଖ। ତ ଅଭିଲେଖ କ'ଣ? ଅଭିଲେଖ କ'ଣ ଫ୍ରେଣ୍ଡସ୍? ଆପଣମାନଙ୍କର ପ୍ରଶସ୍ତି ଜାଣିଥିବେ, ଅଭିଲେଖ ଜାଣିଥିବେ, ଇତିହାସର ଛାତ୍ର ଯେହେତୁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଅଭିଲେଖ ମାନେ କୌଣସି ପ୍ରକାର ତାଳପତ୍ର ହେଉ, ତାମ୍ରପତ୍ର ହେଉ କିମ୍ବା କୌଣସି ମନ୍ଦିର କିମ୍ବା କୌଣସି ପଥରର ୱାଲ୍ ଉପରେ ହେଉ ବା କାନ୍ଥ ଉପରେ ହେଉ, ପଥର କାନ୍ଥ ଉପରେ ହେଉ, ଖୋଦିତ ହେଇକି ଯେଉଁ ଲେଖିବାକୁ କୁହାଯାଏ ଅଭିଲେଖ। ଆପଣ ଦକ୍ଷିଣ ଭାରତରୁ ପ୍ରାପ୍ତ ତିନୋଟି ଲିପି ପାଇଛି। ଗୋଟେ ହେଲା ଗ୍ରନ୍ଥ, ଗୋଟେ ହେଲା ତାମିଲ, ଆଉ ଗୋଟେ ହେଲା ଓଟେଲୁତ। ତ ଗ୍ରନ୍ଥଟି ହେଲା ସଂସ୍କୃତ ଭାଷାରେ, ତାମିଲଟା ଲେଖା ହେଇଛି ତାମିଲ ଭାଷାରେ, ଓଟେଲୁତ ହେଲା ତାମିଲ ଭାଷାରେ। 1276ରେ ଯୋଗୀଶ୍ୱର ସଂସ୍କୃତ ଭାଷାରେ ପଲମ ବାଉଲି। ଠିକ୍ ଅଛି, ଏଇଟା ଆଜ୍ଞା ଆପଣଙ୍କର ଏକ୍ଜାମ୍ରେ ଆସିପାରେ, ନିଶ୍ଚିନ୍ତ ଭାବରେ ଆସିବ, ମୁଁ କହୁଛି ନିଶ୍ଚିନ୍ତ ଭାବରେ। ଦେଖିବେ ଯେ ଯେଉଁ ଲେଖା ହେଇଛି ପଲମ ବାଉଲି, ଏଟା କିଏ ଲେଖିଥିଲା? ଏଟା ଆପଣଙ୍କର ଯୋଗୀଶ୍ୱର, ଯୋଗୀଶ୍ୱର, ସରି, ଯୋଗେଶ୍ୱର। I think ଏଇଟା ଯୋଗେଶ୍ୱର, ମୁଁ ଷ୍ଟେପ୍ରେ ମାନେ ଇଏରେ ଲେଖିଥିଲି ଯୋଗୀଶ୍ୱର, ସରି, ଯୋଗୀଶ୍ୱର, ଠିକ୍ ଅଛି। ଆପଣଙ୍କର ଯୋଗୀଶ୍ୱର ସଂସ୍କୃତ ଭାଷାରେ ପଲମ ବାଉଲି ରଚନା କରିଥିଲେ। ପଲମ ବାଉଲି, ପଲମ ବାଉଲି। ତ ଯୋଗୀଶ୍ୱର କ'ଣ କରିଥିଲେ ନା ସଂସ୍କୃତ ଭାଷାରେ ପଲମ ବାଉଲି ରଚନା କରିଥିଲେ। ଦିଲ୍ଲୀରୁ ପ୍ରାପ୍ତ ସର୍ବନ ଶିଳାଲେଖରେ ସର୍ବନ ଗ୍ରାମରେ ଏକ କୂପ ନିର୍ମାଣ ଉଲ୍ଲେଖ ସଂସ୍କୃତ ଭାଷାରେ କରାଯାଇଛି। ମାନେ ଦିଲ୍ଲୀରୁ ଗୋଟେ ଜିନିଷ ମାନେ ମିଳିଛି ଯେ ଗୋଟେ ପ୍ରାପ୍ତ ହେଇଛି ଯେ ଗୋଟେ ଶିଳାଲେଖ, ସର୍ବନ ଶିଳାଲେଖ। ଶିଳାଲେଖ ମାନେ ଗୋଟେ ପଥର ଉପରେ ଲେଖା ହେଇଛି। କ'ଣ ଲେଖା ହେଇଛି ନା ସର୍ବନ ବୋଲି ଗୋଟେ ଗାଁଟେ, ସେ ଗାଁରେ ଗୋଟେ କୂଅ ଖୋଳା ହେଇଛି। ଗୋଟେ ମୋତେ ଲାଗୁଛି ହସ ଲାଗୁଛି ଯେତିକି, ମାନେ ଖୁସି ବି ଲାଗୁଛି ଯେତିକି। କ'ଣ ପାଇଁ ନା ହସ କାହିଁକି ଲାଗିବ? ଠିକ୍ ଅଛି, କାରଣ ସେତେବେଳେ ସମୟରେ ଗୋଟେ ସର୍ବନ ଗାଁରେ ଗୋଟେ କୂଅ ଖୋଳେଇଛନ୍ତି, ହେଲା ଫ୍ରେଣ୍ଡସ୍। ତ ଯେଉଁ କୂଅଟା ଖୋଳା ଯାଇଛି, ସେ କୂଅଟା ଖୋଳା ଯାଇଛି ବୋଲି, ସର୍ବନ ଗାଁରେ ଯେଉଁ କୂଅ ଖୋଳା ଯାଇଛି ବୋଲି ଆପଣମାନେ ଦେଖନ୍ତୁ, ଶିଳାଲେଖରେ ଲେଖି ଦିଆଯାଇଛି ଯେ ସର୍ବନ ଗାଁରେ ଗୋଟେ କୂଅ ଖୋଳା ଯାଇଛି। ସେଇଟା କେଉଁ ଲାଙ୍ଗୁଏଜରେ ନା ସଂସ୍କୃତ ଲାଙ୍ଗୁଏଜରେ। ଏହି ଅଭିଲେଖରେ ମ୍ଲେଚ୍ଛ ଓ ତୁରସ୍କ ଦୁଇଟି ଶବ୍ଦ ମଧ୍ୟ ବ୍ୟବହୃତ ହେଇଛି। ଫ୍ରେଣ୍ଡସ୍, ୟାକୁ ଅଣଦେଖା କରନ୍ତୁ ନାହିଁ। ମ୍ଲେଚ୍ଛ ଆଉ ତୁରସ୍କ। ତ ମ୍ଲେଚ୍ଛ ଆଉ ତୁରସ୍କ ଯେଉଁ ଶବ୍ଦ ଦୁଇଟା କେଉଁଠି ବ୍ୟବହାର ହେଇଛି ନା ଆପଣମାନଙ୍କର ସର୍ବନ ଶିଳାଲେଖରେ ବ୍ୟବହାର ହେଇଛି। କେଉଁଠି? ସର୍ବନ ଶିଳାଲେଖ। ସର୍ବନ ଶିଳାଲେଖ, ଏଟା ଆକ୍ଚୁଆଲି ସରବନ ଲେଖିଲେ ହେବ, ସର୍ବନ ଲେଖିଲେ ହେବ। ସରବନ ଶିଳାଲେଖରେ ଉଲ୍ଲେଖ ହେଇଛି ଯେ ମ୍ଲେଚ୍ଛ ଆଉ ତୁରସ୍କ। ତ ମୁସଲମାନ ଅଭିଲେଖ ଗୁଡ଼ିକରେ ସାଧାରଣତଃ ନିର୍ମାତାଙ୍କ ନାମ, ନିର୍ମାଣର ଟିକିନିକି ବିବରଣୀ, ଶାସକ ନାମ ଦେଖିବାକୁ ମିଳେ। କେବଳ ମୁସଲମାନ ନୁହେଁ, ହିନ୍ଦୁ ସମସ୍ତେ ଏମାନଙ୍କର କ'ଣ ହୁଏ ନା ଯେଉଁ ଶାସକ ଥାଏ, ସେ ଯେଉଁ ଲେଖାଟା ଲେଖାଏ ନା ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଲଜିକାଲି ଭାବନ୍ତୁ, ଆପଣ ଗୋଟେ ଘର ବନେଇବେ, ସରି, ଆପଣ ଗୋଟେ ମନ୍ଦିର ବନେଇବେ, ଆପଣ କିଛି ଲୋକଙ୍କୁ ଖାଇବାକୁ ଦେବେ, ଆପଣ କିଛି ଗୋଟେ ଭଲ କାମ କରିବେ, ଲୋକମାନଙ୍କୁ ସାହାଯ୍ୟ କରିବେ, ତ ଆପଣ ବି ଚାହିଁବେ ନା ସେଇଟା କେମିତି ଲୋକମାନେ ଜାଣନ୍ତୁ ମୁଁ ଭଲ କାମ କରୁଛି ବୋଲି। ତ ସେତେବେଳେ ଶାସକମାନେ ବି ସେମିତି ଥିଲେ। ଶାସକମାନେ ଯାହା ବି କିଛି ଜନକଲ୍ୟାଣକାରୀ କାମ କରନ୍ତି, ମନ୍ଦିର ତୋଳିବା, ପୋଖରୀ ଖୋଳାଇବା, ନଳକୂପ ଖୋଳାଇବା, କୂଅ, ନଳକୂପ କହିପାରିବିନି, ନଥିଲା ବୋଧେ ସେ ଏତିକି ଟେକ୍ନୋଲୋଜି ଆଗେ ନଥିଲା, କୂଅ ଖୋଳାଇବା, ବିଭିନ୍ନ ପ୍ରକାର ଯେଉଁ ମାନେ ପାଠାଗାର ନିର୍ମାଣ, ରାସ୍ତାଘାଟ ନିର୍ମାଣ, ଯାହା ବି କିଛି କରନ୍ତି, ସେମାନେ କ'ଣ କରନ୍ତି ନା ସେଟାକୁ ଅଭିଲେଖରେ ଲେଖିଦିଅନ୍ତି। କେବଳ ସେତିକି ଲେଖନ୍ତି ନାହିଁ, କିଏ ନିର୍ମାଣ କରିଛି, ନିର୍ମାଣ ଶୈଳୀ କେମିତି ହେଲା, ନିର୍ମାଣ ଟିକିନିକି ବିବରଣୀ ସବୁ ଦେଖିବାକୁ ମିଳେ। ତ ଆଜି ଏତିକିରେ ଶେଷ ହେଇଯାଇଛି। ତ I Hope ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି ନା, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିବି ଇଜିଲି ଆପଣମାନେ 10ରୁ 10 ମାର୍କ ଯଦି ଏଭଳି ଭାବରେ ଲେଖୁଛନ୍ତି, ହେଲା, ତ 10 ମାର୍କ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଲଙ୍ଗ୍ ଟାଇପ୍ରେ ନିଶ୍ଚିନ୍ତ ଭାବରେ ମିଳିବ। ସର୍ଟ ଟାଇପ୍ ମଧ୍ୟ ଆପଣଙ୍କୁ ଫ୍ରେଣ୍ଡସ୍ ସେଥିରୁ ପାଇଯିବେ ନିଶ୍ଚିନ୍ତ ଭାବରେ। କମ୍ ସେ କମ୍ 3ରୁ 4 ମାର୍କ ସର୍ଟ ଟାଇପ୍ ଖାଲି 5-6 ମାର୍କ ବାହାରିବ। ଆପଣ ନିଶ୍ଚିନ୍ତ ଭାବରେ ଆପଣ ମାର୍କ ସିକ୍ୟୁର କରିପାରିବେ, ଆଣିପାରିବେ। ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ଆସୁଛନ୍ତି, then please, please, please subscribe କରିଦିଅନ୍ତୁ। ଠିକ୍ ଅଛି, ତ ରହିଲି ଫ୍ରେଣ୍ଡସ୍, ଭଲ ଥାନ୍ତୁ, ସୁଖ ଖୁସିରେ ଥାନ୍ତୁ। Thanks for watching. ଧନ୍ୟବାଦ।